हम अच्छा रहेंगे तब ना कोई बात अच्छा करेंगे। सुबह होते होते हम दारू पी लेते थे।
मतलब इनको निकालने का कारण क्या था?
कारण है जो कि प्रार्थना कर रहा था घर में।
यीशु मसीह।
यीशु मसीह का। हम लोग को गुस्सा आता था। खैनी की तो बात छोड़ दीजिए, पुड़िया का बात छोड़ दीजिए, दारू का बात छोड़ दीजिए, कहीं पर भोज खाने जाते हैं ना तो एक खुद ही सुपारी भी नहीं जमान पर प्रभु आने दिया है। प्रभु को धन्यवाद देते हैं सर्वशक्तिमान पिता परमेश्वर को। प्रभु आप ऐसा है पिता कि हमारे जीवन को बदल दिए प्रभु। ऐसा बेविचार में थे पिता, आप सब कुछ हमारे
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର। ଆପଣମାନେ ଦେଖୁଛନ୍ତି ସତ୍ୟବାଣୀ। ଏହି ସତ୍ୟବାଣୀ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଆପଣମାନେ ବର୍ତ୍ତମାନ ଯେଉଁ ଭିଡ଼ିଓଟିକୁ ଦେଖିବାକୁ ପାଇଲେ, ଏହି ଭିଡ଼ିଓରେ ଏକ ଜ୍ୱଳନ୍ତ ସାକ୍ଷ୍ୟ ରହିଛି। ଆଉ ଆଜିକା ଦିନରେ ଅନେକ ପ୍ରକାର ଭାଇମାନେ ଏ ଭାଇଙ୍କ ପରି ନିଜ ଜୀବନ ଯାପନ କରୁଛନ୍ତି। ଅନେକ ଆମ ସମାଜରେ, ଆମ ଭାରତ ଦେଶରେ, ଆମ ଓଡ଼ିଶା ରାଜ୍ୟରେ, ଆମ ଗ୍ରାମାଞ୍ଚଳରେ ମଧ୍ୟ ଅନେକ ଲୋକ ଆଜି ଏହିପରି ନିଶା ଦ୍ରବ୍ୟ ସେବନ କରି ନିଜ ଜୀବନରେ ଆଉ ସେମାନେ ଅତି ଭୁଲ କରୁଛନ୍ତି। ସେମାନେ ଦିନକୁ ଦିନ, ସକାଳ ସନ୍ଧ୍ୟା ସେମାନେ ଏନ୍ଜୟ କରୁଛନ୍ତି, ଏହା ଏକ ଏନ୍ଜୟ ବୋଲି ଭାବି। କିନ୍ତୁ ନିଜ ଜୀବନକୁ, ନିଜ ଶରୀରକୁ ସେମାନେ ତାହା କରିବା ଦ୍ୱାରା ନଷ୍ଟ କରୁଛନ୍ତି, ତାହା ସେମାନେ ଜାଣନ୍ତି ନାହିଁ। ଏ ଭାଇ ଜଣକ ଆଉ ମଦ ପିଉଥିଲେ, ପୁଡ଼ିଆ ଖାଉଥିଲେ, ନିଶା ସେବନ କରୁଥିଲେ, ଅନେକ ପ୍ରକାର ଗୁଟକା ଖଇନି ଖାଉଥିଲେ। ଆଉ ସେ ସମସ୍ତ ବିଷୟ ପରିତ୍ୟାଗ କଲେ ଏବଂ ସେ ନିଜେ ସାକ୍ଷ୍ୟ ଦେଉଛନ୍ତି, ମୁଁ ମନ ପରିବର୍ତ୍ତନ କଲି ଆଉ ପ୍ରଭୁ ମୋତେ ଅନୁଗ୍ରହ କଲେ। ପ୍ରିୟର ମୋ ଭାଇ ଭଉଣୀମାନେ, ଦେଖୁଥିବା ପ୍ରତ୍ୟେକକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଉ କହିବାକୁ ଚାହେଁ, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ନିଜର ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସମର୍ପଣ କରନ୍ତୁ। ସେ ହିଁ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରୁଛନ୍ତି। ସେ ହିଁ ଆପଣଙ୍କ ଶରୀରକୁ ଓ ଆପଣଙ୍କ ପ୍ରାଣକୁ, ଆପଣଙ୍କର ସମସ୍ତ ଆବଶ୍ୟକ ବିଷୟକୁ ପ୍ରଭୁ ଯୋଗାଇଛନ୍ତି। ସେହି ପରମେଶ୍ୱରଙ୍କୁ ଭୁଲି ଯାଅ ନାହିଁ। ଆଉ ଏହି ଜଗତ ମାୟା ଜାଲରେ ପଡ଼ି ଆପଣମାନେ ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଆଉ ଏ ପ୍ରକାର ସମସ୍ତ ନିଶା ଦ୍ରବ୍ୟ ଠାରୁ ଫେରି ଆସନ୍ତୁ ଆଉ କୁକର୍ମ ଠାରୁ ଫେରି ଆସନ୍ତୁ, ପ୍ରଭୁଙ୍କୁ ଗ୍ରହଣ କରନ୍ତୁ। ଏହି ବ୍ୟକ୍ତି ଜଣକ ଉପରେ ସାକ୍ଷ୍ୟ ଦେଉଛନ୍ତି, ମୁଁ ଦିନକୁ ମଦ ପିଉଥିଲି ସକାଳେ ସନ୍ଧ୍ୟାରେ, ଆଉ ପରିବାରର ସମସ୍ତ ଧନ ସମ୍ପତ୍ତିକୁ ମୁଁ ନଷ୍ଟ କରୁଥିଲି। ଆଉ ସେ ବ୍ୟକ୍ତି ଏବେ ପରିବର୍ତ୍ତନ ହେଉଛନ୍ତି ଯେ ଏପରି ସମୟ ହେଲା, ତାଙ୍କ ପୁଅଙ୍କ ଗୋଡ଼ରେ ଏକ କ୍ୟାନ୍ସର ରୋଗ ହେଲା। ଆଉ ସେ ରୋଗଟି ଭଲ ହେବାକୁ ବହୁତ କଷ୍ଟ ଲାଗିଲା। ଆଉ ସେ ପୁଅଟିକୁ କ୍ୟାନ୍ସରରୁ ସୁସ୍ଥ କରିବା ନିମନ୍ତେ ସେ ଅନେକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା। ଡକ୍ଟର ପରାମର୍ଶ କଲେ। ଡକ୍ଟରମାନେ କହିଲେ, ଆପଣଙ୍କର ପୁଅ ବଞ୍ଚିବ ନାହିଁ, ମରିବ। କିନ୍ତୁ ତାକୁ ଅପରେସନ୍ କରି ସେ ଗୋଡ଼କୁ ହାଣିଦେବାକୁ ପଡ଼ିଲେ, ହାଣିଦେବାକୁ ପଡ଼ିବ। ଯଦି ଯେବେ ହଣା ନଯାଏ, ସେ ଆଉ ବଞ୍ଚିବାର ଉପାୟ ନାହିଁ, ଉପାୟ ନାହିଁ। ସେଥିପାଇଁ ପ୍ରିୟର ମୋର ଭାଇ ଭଉଣୀମାନେ, ଆଉ ସେ ଭାଇଙ୍କର ମଧ୍ୟ ଉପାୟ ଶୂନ୍ୟ ହେଲା। ସେ ମଧ୍ୟ କ'ଣ କରିବେ ଏହା ସେ ଜାଣିଲା ନାହିଁ। କାରଣ ଯେତେ ଲୋକ ତାଙ୍କୁ ଦେଖିବାକୁ ଗଲେ, ସମସ୍ତେ କହିଲେ, ତୁମ ପୁଅ ମରିବ, ଆଉ ସେ ବଞ୍ଚିବ ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ ସେ କ'ଣ କରିବ ବୋଲି ଭାବିନଥିଲେ କି ଜାଣିନଥିଲେ। ପ୍ରଭୁଙ୍କୁ ସେ ସମୟ ପର୍ଯ୍ୟନ୍ତ ସେ ବୁଝିନଥିଲେ। କିନ୍ତୁ ଏମିତି ଏକ ଉପାୟ ବା ସମୟ ଉପସ୍ଥିତ ହେଲା, ପ୍ରଭୁ ତାଙ୍କ ଜୀବନର କଥା କହିଲେ ଆଉ ସେ ପ୍ରାର୍ଥନା କଲେ, ନିଜ ଜୀବନକୁ ପରିବର୍ତ୍ତନ କଲେ ଆଉ ନିଜ କରିଥିବା କାର୍ଯ୍ୟକୁ ସେ ସମ୍ପୂର୍ଣ୍ଣ ପରିତ୍ୟାଗ କଲେ ଏବଂ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ଏବଂ ତାଙ୍କ ପରିବାରରେ ଆଉ ସେ ଯାହା ବି ତାଙ୍କ ପିତାମାନେ, ମାତାମାନେ ଆଉ ଅନେକ ତାଙ୍କୁ ଶିକ୍ଷା ଦେଉଥିଲେ ମଧ୍ୟ ତାଙ୍କର ପିଲାମାନଙ୍କର, ତାଙ୍କର ସ୍ତ୍ରୀକୁ ମଧ୍ୟ ସେ ବାରମ୍ବାର ଅପମାନ ଦେଉଥିଲେ। ତାଙ୍କ ପିଲାମାନଙ୍କୁ ମଧ୍ୟ ସେ ବାରମ୍ବାର ଗାଳି କରୁଥିଲେ। ସେହି ବ୍ୟକ୍ତି ଜଣକ ଆଜି ପରିବର୍ତ୍ତନ ହେଉଛନ୍ତି। ଆଉ ଏହା ତ ଅନେକ ଲୋକ କହିବେ ଯେ ଧର୍ମ ପରିବର୍ତ୍ତନ କରିଛନ୍ତି। ସେ କୌଣସି ପ୍ରକାର ଧର୍ମ ପରିବର୍ତ୍ତନ କରିନାହାନ୍ତି। ଆଉ ସେ ନିଜେ କହୁଛନ୍ତି, ମୁଁ ଧର୍ମ ପରିବର୍ତ୍ତନ କରିନାହିଁ, ମନ ପରିବର୍ତ୍ତନ କରିଛି। ଯଦି ମୁଁ ଯେଉଁ କାର୍ଯ୍ୟରେ ଲିପ୍ତ ଥିଲି, ମଦ ପିଉଥିଲି, ନିଶା ଦ୍ରବ୍ୟ ସେବନ କରୁଥିଲି, ସିଗାରେଟ୍ ଟାଣୁଥିଲି ଆଉ ଗୁଟଖା ଖାଉଥିଲି, ଖଇନି ଖାଉଥିଲି, ଆଉ ଯେବେ ମୁଁ ମରିଯାଉଥିଲି, ମୁଁ ମୋ ଜୀବନକୁ ସମ୍ପୂର୍ଣ୍ଣ ନଷ୍ଟ କରିସାରିଥିଲି। ତ ଏହା କ'ଣ ଧର୍ମ ପରିବର୍ତ୍ତନ, ଯାହାର ଫଳରେ କି ଏ କାମ କରିବା ଦ୍ୱାରା ମୁଁ ମରିଯାଇଥାନ୍ତି ଓ ମୋ ପରିବାର, ମୋ ପିଲାମାନେ ମଧ୍ୟ କ'ଣ ହେଇଥାନ୍ତେ ନା ସେମାନେ ମଧ୍ୟ ଅନେକ ପ୍ରକାର ଦୁଃଖ ପାଇଥାନ୍ତେ। ଏହା ପରମେଶ୍ୱରଙ୍କର ଯୋଜନା କଳ୍ପନା ସେ ପରିବାର ଥିଲା। ସେ ଜାଣିନଥିଲେ ଯେ ମୋ ପାଇଁ ଏମିତି ହେବ, ମୋ ପରିବାରରେ ଏମିତି ହେବ, ମୋ ପୁଅକୁ ଏମିତି ହେବ, ଏହା ସେ ଭାବିନଥିଲେ। କିନ୍ତୁ ହଠାତ୍ ସେ ପରିବାର ଏହିପରି ଦୁଃଖଦାୟକ ଘଟଣା ଘଟିଲା। କିନ୍ତୁ ସେ କୌଣସି ପ୍ରକାର ତାଙ୍କ ପୁଅକୁ ଗୋଡ଼ ଅପରେସନ୍ କରିବାକୁ ଦେଲେ ନାହିଁ। କାଟିବାକୁ ବାଧ୍ୟ କଲେ ଡକ୍ଟରମାନେ, କିନ୍ତୁ ସେ ଦେଲେ ନାହିଁ। ମୋ ପୁଅ ମଲେ ମରୁ, କିନ୍ତୁ ମୁଁ ତାହାକୁ ଅପରେସନ୍ କିମ୍ବା କାଟିବା ପାଇଁ ଦେବି ନାହିଁ। ଏତେ ଟଙ୍କା ଖର୍ଚ୍ଚ କଲି, ଏତେ ପୂଜା ବିଦ୍ୟା କଲା ପରେ ବି ସୁସ୍ଥ ହେଲେ ନାହିଁ। ଆଉ ଈଶ୍ୱର ତ ଜଣେ ନା ଜଣେ ଥିବ। ଏହା କହି ସେ ପରମେଶ୍ୱରଙ୍କ ନିକଟକୁ ଫେରି ଆସିଲେ, ପ୍ରାର୍ଥନା କଲେ ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ହୃଦୟରେ ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କଲେ। ଆଉ ସେ ବର୍ତ୍ତମାନ ଏବେ ନିଜେ ସାକ୍ଷୀ ଦେଉଛନ୍ତି। ଯେଉଁ ଭାଇମାନେ ଧର୍ମ ପରିବର୍ତ୍ତନ ଆରୋପ ଲଗାଉଛନ୍ତି, ଆଉ ସେଇମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ସେ ଭାଇ ଯଦି ମରିଯାଇଥାନ୍ତା, ଆଉ ତାଙ୍କର ସଂସାର, ତାଙ୍କର ଜୀବନ ଅନ୍ଧାର ହେଇଯାଇଥାନ୍ତା, ତାଙ୍କ ପରିବାର ଅନ୍ଧାର ହେଇଯାଇଥାନ୍ତା। ଏହା କ'ଣ ଧର୍ମ ପରିବର୍ତ୍ତନ? ସେ ଯେ ଯେଉଁ କୁକର୍ମ କରୁଥିଲେ, ମନ୍ଦ କର୍ମ କରୁଥିଲେ, ଆଉ ସେ ମନ୍ଦ କର୍ମରେ ଲିପ୍ତ ଥିଲେ, ତାହା ପରିତ୍ୟାଗ କରି ସେ ପ୍ରଭୁଙ୍କୁ ଗ୍ରହଣ କଲେ, ପିତା ପରମେଶ୍ୱରଙ୍କ ନିକଟକୁ ଫେରି ଆସିଲେ। ଏହା କ'ଣ ଧର୍ମ ପରିବର୍ତ୍ତନ? ଏହା କେବେ ଧର୍ମ ପରିବର୍ତ୍ତନ ନୁହେଁ। ଆପଣମାନେ ବି ଏହିପରି ପରିସ୍ଥିତିରେ ଥିଲେ ଦୟାକରି ଆପଣମାନେ ଫେରି ଆସନ୍ତୁ। ମୋର ଭାଇ ଭଉଣୀମାନେ, ମୁଁ ଏ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ କହିବାକୁ ଚାହେଁ, ଦୟାକରି ଆପଣମାନେ ନିଜ ଜୀବନକୁ ସଜାଡ଼ନ୍ତୁ, ନିଜ ପରିବାରକୁ ସଜାଡ଼ନ୍ତୁ ଆଉ ନିଜ ଆତ୍ମାକୁ ପଚାରନ୍ତୁ, ଆପଣ କ'ଣ କରିଛନ୍ତି, ଠିକ୍ କରୁଛନ୍ତି ନା ଭୁଲ କରିଛନ୍ତି? ଆପଣ କେଉଁ ବାଟରେ ଯାଉଛନ୍ତି, ଠିକ୍ ବାଟରେ ଯାଉଛନ୍ତି ନା ଭୁଲ ବାଟରେ ଯାଉଛନ୍ତି, ତାହା ମଧ୍ୟ ଆପଣମାନେ ଚିନ୍ତା କରନ୍ତୁ ଏବଂ ପରମେଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ, ପ୍ରାର୍ଥନା କରନ୍ତୁ। ଏହି ମୋହମାୟା ଜଗତରେ ଆପଣ ନିଜେ ଜୀବନକୁ ନିଜେ ନଷ୍ଟ କରନ୍ତୁ ନାହିଁ, କାରଣ ଫେରି ଆସି ପ୍ରଭୁଙ୍କୁ କ୍ଷମା ମାଗନ୍ତୁ। ପ୍ରଭୁ ଆପଣମାନଙ୍କୁ କ୍ଷମା ଦେବେ, ପ୍ରଭୁ ଆପଣମାନଙ୍କୁ ଦୟା କରିବେ, ସମସ୍ତଙ୍କୁ ଅନୁଗ୍ରହ କରିବା ପାଇଁ ଚାହାନ୍ତି। ସେଥିପାଇଁ ପ୍ରିୟର ମୋର ଭାଇ ଭଉଣୀମାନେ, ଆଜିର ଏ ଭିଡ଼ିଓ ମାଧ୍ୟମରେ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନିଶା ଦ୍ରବ୍ୟରେ ଲିପ୍ତ ଥିଲେ ଦୟାକରି ଫେରି ଆସନ୍ତୁ ଆଉ ସେ ସମସ୍ତ ବିଷୟକୁ ଆପଣମାନେ ଦୂର କରନ୍ତୁ, ପରିତ୍ୟାଗ କରନ୍ତୁ। ଏ ମଦ୍ୟପାନ ଆଉ ଗୁଟକା, ଖଇନି, ସିଗାରେଟ୍ ଏସବୁ ଆପଣମାନଙ୍କୁ କେବେ ମଧ୍ୟ ଆଉ ଭଲ ବାଟକୁ ନେଇପାରିବ ନାହିଁ। ଆପଣମାନଙ୍କୁ କେବେ ମଧ୍ୟ ସେ ଗୁଡ଼ାକ କେବେ ମଧ୍ୟ ଜୀବନରେ ଶାନ୍ତି ଦେଇପାରିବ ନାହିଁ, ବରଂ ନିଜ ଜୀବନକୁ, ନିଜ ଶରୀରକୁ ନଷ୍ଟ ଭ୍ରଷ୍ଟ କରିବ। ସେଥିପାଇଁ ଆପଣମାନେ ଫେରି ଆସନ୍ତୁ, ଫେରି ଆସନ୍ତୁ, ପ୍ରଭୁଙ୍କୁ କ୍ଷମା ମାଗନ୍ତୁ। ପ୍ରଭୁ ଆପଣମାନଙ୍କୁ ଦୟା କରିବେ, କ୍ଷମା କରିବେ ଏବଂ ନିଜର ପୁତ୍ର କନ୍ୟା ରୂପେ ଗ୍ରହଣ କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଆଉ ଯଦି ଆମର ଆଉ ଡେଲି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କର କୌଣସି ମତାମତ କିମ୍ବା ପ୍ରାର୍ଥନା ଅନୁରୋଧ ଥାଏ, ତେବେ କମେଣ୍ଟ ବକ୍ସରେ ଆପଣ ଲେଖିକି ଜଣାନ୍ତୁ। ଆମେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ଦେଖାଇବା। ସେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।